ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ପାରାଢିପି ପଞ୍ଚାୟତର କରଡ଼ାପଲ୍ଲୀ ଗ୍ରାମରେ ଗଣେଶ ଗୁରୁଙ୍କ ଘର। ତାଙ୍କ ଝିଅ ଛୋଟବେଳୁ ଶ୍ରବଣ ଶକ୍ତି ହରାଇଛନ୍ତି। ଏବେ ବାପା ଚାଲିଯିବା ପରେ ଝାଟିମାଟି କୁଡ଼ିଆ ଘରେ ଦିନ କାଟୁଛନ୍ତି। ନା ଅଛି ସମ୍ବଳ ଘରଟିଏ ତୋଳିବା ପାଇଁ, ନା ଅଛି ପ୍ରଶାସନ ସହାୟତା। ଯେଉଁଠାରେ ଗରିବ କଲ୍ୟାଣ ଯୋଜନାରେ ସରକାରଙ୍କ ଠାରୁ 35 କେଜି ଚାଉଳ ଅନ୍ତର୍ଭୁକ୍ତ ହେବା କଥା, ସେଠାରେ 5 କେଜି ଚାଉଳ ମିଳୁଛି। ଗରିବ ମା ବଢ଼ିଲା ଝିଅଟାକୁ ନେଇ କେମିତି ଚଳିବ? କ'ଣ ଟଙ୍କା 500ରେ ଚାଉଳ 5 କେଜିରେ ମାସ ସାରା ଚଳି ହେବ କି? ସରକାରଙ୍କ ମାଳମାଳ ଯୋଜନା ରହିଛି। କ'ଣ ଏ ବୁଢ଼ୀ ମା ଏବଂ ଝିଅଟିର ଦୁଃଖ ପ୍ରଶାସନିକ ଅଧିକାରୀ କିମ୍ବା କୌଣସି ସରକାରୀ କର୍ମଚାରୀ, ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରୁନାହିଁ? ଭୋଟ ସମୟରେ କେବଳ ପ୍ରତିଶ୍ରୁତି କାହିଁକି? ଏହା କ'ଣ ମୌଳିକ ସୁବିଧା ନୁହେଁ କି ଜଣେ ଗରିବ ଲୋକର? ନା କେବଳ ସରକାର ଗରିବ ହଟାଅ ସ୍ଲୋଗାନ ଗାନ କରି ଲୋକ ଦେଖାଣିଆ ସାଜିଛନ୍ତି? ଏଠାରେ ପ୍ରଶ୍ନ ଉଠୁଛି, କାହା ପାଇଁ ଏତେ ଯୋଜନା? କ'ଣ ଏହି ବିକଳାଙ୍ଗ କଥା କହିପାରୁନଥିବା ଝିଅଟାକୁ ରହିବା ପାଇଁ ପକ୍କା ଘରଟିଏ ଏବଂ 35 କେଜି ଚାଉଳ ସରକାର ଦେଇପାରିବେ ନାହିଁ? ନା ଏ ସରକାର ଏବଂ ସରକାରୀ କର୍ମଚାରୀମାନଙ୍କ ଅପାରଗତା ଯୋଗୁଁ ଏହି ଗରିବ ବେଡ଼ି ଝିଅ ଓ ମା ବୁଢ଼ୀ ଏମିତି ଦୁଃଖ ଯନ୍ତ୍ରଣାରେ କାଳାତିପାତ କରିବେ? ପ୍ରଶାସନ କୁମ୍ଭୀର ନିଦ୍ରାରେ ଶୋଇ ରହିବ? କ'ଣ ଏହି ଗରିବ ଲୋକର ଦୁଃଖ ଦୂର ହେବ ନାହିଁ? ଖାଲି ବାକି ରହିଲା ଦେଖିବା ପାଇଁ କେବେ ସେ ଇଳଗୁରୁ ଏବଂ ତାଙ୍କ ମାଙ୍କ ଦୁଃଖ ଦୂର କରିପାରୁଛନ୍ତି ପ୍ରଶାସନ, ନା ଏମିତି ଗରିବ ହଟାଅ ସ୍ଲୋଗାନ ଗାନ ଶୁଣି ଶୁଣି ଦିନ ବିତିଯିବ? ନା ଝିଅଟି ଶୁଣିପାରୁଛି ନା କହିପାରୁଛି, ଖାଲି ଦେଖିବା ଛଡ଼ା କିଛି ନାହିଁ। ବାକି ରହିଲା ନ୍ୟୁଜ୍ ଏହି ଗରିବ ଲୋକର କେତେ ସାହାଯ୍ୟ କରିବ, ଏହା ସରକାରଙ୍କ ଦୃଷ୍ଟି ଆଢୁଆଳରେ ପଡ଼ିବ ନା ଏମିତି ରହିଯିବ ନାଲି ଫିତା ତଳେ?
ହଁ।
ଆମ ନାଁଟା କ'ଣ?
ନା, ଉମାଗୁରୁ ନାହିଁ। ଆଉ ମୋ ବେଡ଼ି ଦାଡ଼ି ଝିଅଟେ, ଆଉ ଚାଉଳ ଟିକେ ହେଲେ ଏଇ 35 କିଲିଆ କରିଦିଅନ୍ତୁ ବୋଲି ଏଇଟା ଆପତ୍ତି କରୁଛି। ଆଉ
ଆପଣଙ୍କର ଇନ୍ଦିରା ଆବାସ କୌଣସି ଘର ମିଳିଲା ଆପଣଙ୍କୁ?
ନାଇଁ, ଇନ୍ଦିରା ଆବାସ ଘର ମିଳିନି। ଝିଅର ନାହିଁ କି ମୋର ନାହିଁ, ପୁଅଟେ ବି ତାର ନାହିଁ।
ଝିଅକୁ କେତେ ବୟସ ହବ?
ହବ 30 ବର୍ଷ ଖଣ୍ଡେ ହବ। ଆଉ ନାଇଁ, 30 ହେଲା। ଏବେ ତ ବର୍ଷେ ହେଲା ଭତ୍ତା ମିଳୁଛନ୍ତି। କେତେ ଇଏ କରି କରିକା ଆଉ ଆଣି ଦଉନଥିଲେ, କିଛି ନାହିଁ। ଲାଇନରେ ଛାଡ଼ିବାରେ ଭତ୍ତାଟା ହେଇଛନ୍ତି। ଆଉ ଆମେ ଚଳିବି କେମିତି? ଆଜି ଅଛି କାଲି ନାହିଁ। ଆପଣ ପୁଅ ବୋହୂ ମୋତେ କୋଉ ସବୁଦିନ ମୋ ଝିଅର ସେବା କରିବେ? ଆପଣଙ୍କୁ ସେ ଯୋଗୁରୁ ଟିକେ ଜଣାଉଛି ଆଉ।
ଶରତ ଗୁରୁ।
ଆଉଥରେ?
ଶରତ ଗୁରୁ। କ'ଣ କରିବା, ମୁଁ ତ ମାମୁଁ ପୁଅ ଭାଇ ହେବି ତାରି। ଆଉ ତେଣୁକରି ସେ ବେଡ଼ି ଲୋକଟା ତ କିଛି ଏବେ ଭତ୍ତା ଫତ୍ତା 2 ବର୍ଷ ହେଲା ପାଉଛି। ଆଉ କ'ଣ କରିବା, ସିଏ ବାପା ହେବା, ତେଣୁକରି ସିଏ ଏଇନେ ସିନା ଅଛନ୍ତି, ସିଏ ତ ହେଉଛନ୍ତି ଶୁଖିଲା ଡାଳ ନା, ଆଜି ନାହିଁ କାଲି କ'ଣ, ଆଜିକାଲି ଯୁଗରେ କିଏ କହିପାରିବ କି? ତେଣୁକରି ତା ପାଇଁ ଗୋଟେ 35 କିଲୋ ଚାଉଳ ଇନ୍ଦିରା ଆବାସ ହେଲେ ସେ କେମିତି ବେଟା ବଞ୍ଚିବ। ଆଉ ଭାଇ ଭାଉଜ କିଏ କାହାର, ବୋପା ତ ପୁଅକୁ ପଚାରୁନି। ତେଣୁକରି ଏତିକି ଟିକେ ଅନୁରୋଧ କରାହେଉଛି, କିନ୍ତୁ ବେଡ଼ି ପାଇଁ ଟିକେ ସାହାଯ୍ୟ କର। ଆଉ କ'ଣ କରିବା, ସେ ଫେରେ ଚଳିବ। ମା ସିନା ଏଇନେ ସେବା କରୁଛି, ଭାଇ ଭାଉଜ କିଏ କାହାର, କେତେ ନି ସେବା କରେ, କିନ୍ତୁ ବେଡ଼ିଟା ଆଉ ସିଏ ତ ଶାଶୁଘର ଯାଇପାରିବନି କିଛି ନାହିଁ। ତେଣୁକରି ସେ କେମିତି ଟିକେ ଚଳିବ ଆଉ।
ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।